ସଟଡାଉନ ହଟିବା ପରେ ଖୋଲିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଏବଂ ସକାଳୁ ରାସନ କିଣିବାକୁ ଦୋକାନ ଆଗରେ ଗହଳି ଦେଖିବାକୁ ମିଳିଛି। ହେଲେ ପୂର୍ବ ଅପେକ୍ଷା ଲୋକେ ସଚେତନ ହୋଇଛନ୍ତି। ସାମାଜିକ ଦୂରତ୍ୱ ରକ୍ଷାକରି ଜିନିଷ କିଣୁଥିବା ଦେଖିବାକୁ ମିଳିଛି। ସେଭଳି କିଛି ଲୋକ ଗାଡ଼ି ନେଇ ଆସିଥିବା ବେଳେ ଅନ୍ୟ କିଛି ଚାଲି ଚାଲି ଆସୁଥିବା ଦେଖିବାକୁ ମିଳିଛି।
ସଟଡାଉନ ସରିଛି, ହେଲେ ଲକଡାଉନ ବଳବତ୍ତର ରହିଛି। ପୂର୍ବରୁ ଯେଉଁଭଳି ଭାବରେ ଲକଡାଉନ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ଯେଉଁ ଦୋକାନ ଥିଲା ତାକୁ ଖୋଲିବା ପାଇଁ ଯେଉଁଭଳି ଭାବରେ ପରମିଶନ ରହିଥିଲା, ଆଜି ମଧ୍ୟ ରହିଛି। ଏବଂ ସକାଳୁ ସକାଳୁ ଆମେ ଯଦି ଦେଖିବା, 2 ଦିନର ସଟଡାଉନ ପରେ ଲୋକଙ୍କର ସକାଳୁ ମଧ୍ୟ ବିଭିନ୍ନ ରାସନ ଦୋକାନ କିମ୍ବା ଗ୍ରୋସରୀ ଦୋକାନରେ ଯଦି ଆମେ କହିବା ଗହଳି ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯେଉଁ ନିର୍ଦ୍ଦେଶ ଦିଆଯାଇଛି କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଯେ କୌଣସି ବ୍ୟକ୍ତି ଗାଡ଼ି ନେଇ ଆସିପାରିବେ ନାହିଁ ଟୁ ହ୍ୱିଲର, ଯଦିଓ ଟୁ ହ୍ୱିଲର ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଆମେ ପ୍ରଥମେ ଦେଖେଇବି ଯେ ଅତି ଲୋକମାନେ ଏବେ ସାଇକେଲରେ ଯିବା ଆସିବା କରୁଛନ୍ତି, ଚାଲିକି ଯିବା ଆସିବା ମଧ୍ୟ କରୁଛନ୍ତି। ଯାହା ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ତାକୁ କିଭଳି ଭାବେ କିଣିବେ ସେଥିପାଇଁ ସେମାନେ ସଜାଗ ହୋଇଛନ୍ତି, ପୂର୍ବ ଅପେକ୍ଷା ସଚେତନ ମଧ୍ୟ ହୋଇଛନ୍ତି। କାରଣ ଯେଉଁଭଳି ଭାବରେ ଦେଖାଯାଉଛି ରାଜଧାନୀ ଭୁବନେଶ୍ୱରରେ କରୋନା ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ତାହା ବର୍ତ୍ତମାନ ପହଞ୍ଚି 32ରେ ପହଞ୍ଚିଗଲାଣି। ତ ନିଶ୍ଚିତ ଭାବରେ ଏହା ଏକ ସମସ୍ୟା ବୋଲି ଲୋକେ ମଧ୍ୟ ବୁଝିଗଲେଣି। ସାର୍, କ'ଣ କହିବେ, ଆପଣ ସକାଳୁ ଗ୍ରୋସରୀ ନେବା ପାଇଁ ଆସିଛନ୍ତି, ସାଇକେଲରେ ଆସିଛନ୍ତି ଏବଂ ଯାହା ପରମିଶନ ରହିଥିଲା ଯେ ଗାଡ଼ି ଆଣିବେ ନାହିଁ, କ'ଣ କହିବେ?
ଆଜ୍ଞା, କ'ଣ କରିବା ଆଜ୍ଞା, ସଉଦା ପାଇଁ ଆସିଥିଲି ଆଉ।
ସକାଳୁ ସକାଳୁ ଆସିଛନ୍ତି, ସାଇକେଲ ମଧ୍ୟ ନେଇକି ଆସିଛନ୍ତି।
ଆଜ୍ଞା, ପରିବା ବ୍ୟବସାୟୀ କରୁଛୁ, ସଉଦା ପାଇଁ ସକାଳୁ ଆସିଛି ଏତିକି ଆଜ୍ଞା।
ଯାହା କହୁଥିଲେ, ସଉଦା ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ, ନ ନେଲେ ନ ଚଳେ, ନିହାତି ଆବଶ୍ୟକ ରହିଛି। ଏବଂ ନିଶ୍ଚିନ୍ତ ଭାବରେ ଯଦି ଆମେ କହିବା ଯେ ଲୋକଙ୍କର ଆବଶ୍ୟକତା ରହିଛି ଏବଂ ଆବଶ୍ୟକତାକୁ ହିଁ ଦେଖି ଆପଣମାନେ ଦେଖିପାରୁଥିବେ ସୋସିଆଲ ଡିଷ୍ଟାନ୍ସିଂ କଥା ମଧ୍ୟ ଯାହା କୁହାଯାଉଛି, ଦୋକାନ ବାହାରେ ଯେଉଁ ସର୍କଲ କରାହେଇଛି ବିଏମସି ପକ୍ଷରୁ ହଉ, ପୋଲିସ ପ୍ରଶାସନ ପକ୍ଷରୁ ହଉ, ତାକୁ ମଧ୍ୟ ଲୋକ ମାନୁଛନ୍ତି ଏବଂ ଯାହା ଦରକାର ଅଛି ନିଶ୍ଚିନ୍ତ ଭାବରେ ଲୋକ କିଣିବେ। ଭାଇ, କ'ଣ କହିବେ, ଆପଣ ସକାଳୁ ଆଜି ସଉଦା ନେବା ପାଇଁ ଆସିଛନ୍ତି, 2 ଦିନର ସଟଡାଉନ ପରେ ଆଜି ପୁଣି ଖୋଲିଛି, ନିହାତି ତ ଜିନିଷ ଦରକାର, ଚାଲିକି ଆସିଛନ୍ତି ନା କେମିତି ଆସିଛନ୍ତି?
ସାଇକେଲରେ ଆସିଛି।
ଆଚ୍ଛା, କହିବେ ସଟଡାଉନ ପରେ ଲକଡାଉନ ରହିଛି, କେମିତି କ'ଣ ଦେଖୁଛନ୍ତି ଯେଉଁଭଳି ଭାବରେ କଡ଼ାକଡ଼ି ନିୟମ କରିଛି ପୋଲିସ?
ଆଜ୍ଞା, ସେ ସଉଦାପତ୍ର ପାଇଁ ଅସୁବିଧା ହେଉଛି, ନେବାକୁ ଆସୁଛୁ, ଚାଲି ଚାଲିକି ସାଇକେଲ ଧରିକି ଆସୁଛୁ।
ଭାଇ, ଆପଣ ଦୋକାନ ଆଜି କେତେବେଳୁ ଖୋଲିଲେଣି ଆଉ 2 ଦିନର ସଟଡାଉନ ପରେ କେମିତି ଦେଖୁଛନ୍ତି ଲୋକ ଗହଳି ଆଉ ଲୋକ କେତେ ସଚେତନ ହେଇଛନ୍ତି, ମାନୁଛନ୍ତି?
ପରଦିନ ଅପେକ୍ଷା ଯେଉଁ ଲକଡାଉନ ହେଇଥିଲା, ସଟଡାଉନ ହେଇଥିଲା, ସଟଡାଉନ ପରେ ଲୋକ ଯେଉଁ।